କେନ୍ଦୁଝର ସଦର ବ୍ଲକ ସିଲିସୁଆଁ ଗାଁ ନିକଟ ଜଙ୍ଗଲରୁ ଏକ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଜଙ୍ଗଲରେ ଏକ ଶିଶୁର କାନ୍ଦ ଶୁଣି ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଜଙ୍ଗଲ ଭିତରେ ଖୋଳାଯାଇଥିବା ଏକ ଗର୍ତ୍ତରେ ଶିଶୁଟି ପଡ଼ିଥିବା ବେଳେ ତା ଉପରେ ଡାଳ ପତ୍ର ଘୋଡ଼ାଇ ଦିଆଯାଇଥିଲା। 108 ଆମ୍ବୁଲାନ୍ସ କର୍ମଚାରୀମାନେ 3 କିଲୋମିଟର ପାଦରେ ଚାଲି ସେଠାରୁ ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। ସେତେବେଳକୁ ଶିଶୁର ଶରୀରରେ ଜନ୍ଦା ପିମ୍ପୁଡ଼ି ଲାଗିବା ଆରମ୍ଭ ହୋଇଯାଇଥିଲା। ଆମ୍ବୁଲାନ୍ସ କର୍ମଚାରୀମାନେ ଶିଶୁକୁ ପ୍ରଥମେ ଝୁମ୍ପୁରା ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଓ ଶିଶୁ ବିଭାଗରେ ଭର୍ତ୍ତି କରିଥିଲେ। ଶିଶୁପୁତ୍ରଟି ଗୋଟିଏ ଦିନର ହୋଇଥିବା ଅନୁମାନ କରାଯାଉଥିବା ବେଳେ ଏବେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଆପାତତଃ ଭଲ ଥିବା ଜଣାପଡ଼ିଛି।
ଯଶୋବନ୍ତ ମହାନ୍ତ, ଝୁମ୍ପୁରା 108ର ଆମେ ଫାର୍ମାସିଷ୍ଟ ଅଛି। ଏ ପିଲାକୁ ପାଇଥିଲୁ ଆମେ ସିଲିସୁଆଁରେ, କଣ୍ଡିଆପଶି ପଞ୍ଚାୟତ, ସଦର ବ୍ଲକର। ଛୁଆଟାକୁ ଯେଉଁ ଆମ ଏବେ କୁଡ଼ା ହେଉଛି ଜଙ୍ଗଲରେ ମାଟି ଗାଡ଼ିଆ, ସେ ଗାଡ଼ିଆ ଭିତରେ ଛୁଆ ଥିଲା। ଡାଳ ସବୁ ଘୋଡ଼େଇ ଦେଇଥିଲେ। ଆଉ ଏଇଟା ଆମକୁ କଲ୍ଟା ମିଳିଲା ସାର୍ 8:02ରେ। ଆମେ ବାହାରିକି ପହଞ୍ଚିଲୁ 8:15 ପାଖାପାଖି ପହଞ୍ଚିଗଲୁ। ଆମେ ଦେଖିଲୁ ଯେଉଁ ପାଖରେ ଗାଡ଼ି ଛିଡ଼ା ହେଲା ସେଠୁ ଆଉ ଯାଇପାରିଲାନି 3 କିଲୋମିଟର ପାଖାପାଖି ଜଙ୍ଗଲ ପୁରା ଭିତରକୁ। ତାପରେ ଗାଁ ଲୋକ କହିଲେ ଚାଲନ୍ତୁ, ସେଠି ଛୁଆ ସେଇଠି ଅଛି। ଆଉ ତାପରେ ଆମେ ଯାଇକି ଦେଖିଲୁ ସେଠି ଛୁଆ ସେଠି ପଡ଼ିଛି, ମାଟି ଘୋଡ଼ା ହେଇଥିଲା, ଡାଳପତ୍ର ଦେଇକି ଲୋକମାନେ ଇଏ ପିମ୍ପୁଡ଼ି କାମୁଡ଼ୁଥିଲେ ନା, ତାକୁ ଘୋଡ଼ଉଥିଲେ। ତାପରେ ଦେଖିଲୁ ଛୁଆକୁ ରେସ୍କ୍ୟୁ କରିକି ନେବାର ଅଛି। ତାପରେ ସାଙ୍ଗେ ସାଙ୍ଗେ ଆସିଲୁ, ଡେଲିଭରି କିଟ୍ ଆମେ ନେଇକି ଗଲୁ, ଛୁଆକୁ ସେଇଠୁ ରେସ୍କ୍ୟୁ କରିକି ଆସିଲୁ। ନବଜାତ ଛୁଆଟା ଗୋଟେ ଦିନର, ଆମକୁ ଲାଗୁଛି, ଯାହା ଡାଉଟ୍ ଲାଗୁଛି ଗୋଟେ ଦିନର ଛୁଆ ବୋଲି। ଆମ ବହୁତ ନିନ୍ଦା ଆଜ୍ଞା, ବହୁତ ଖରାପ ଲାଗୁଛି ଆମକୁ ଛୁଆକୁ ଦେଖିଲେ। ଆମ ଗୋଟେ ରାସ୍ତା ମୁଁ ଧରିକି ବସିକି ଆସିଲି, ଛୁଆ ଯେଉଁ ହିସାବରେ କାନ୍ଦୁଛି, ଖାଇବା ପାଇଁ ଚାହୁଁଛି, ତା ମା ନାହିଁ, ତାକୁ କିଏ ଦେବ ଖାଇବା ପାଇଁ? ତାପରେ ଆମେ ବଡ଼ ଲୋକ ହେଇଥିଲେ ଗୋଟେ କିଛି ଦେଇ ହୁଅନ୍ତା, ଛୋଟ ଛୁଆ ଆମେ କ'ଣ ଦେବୁ? ଆମେ କିଛି ଦେଇପାରୁନୁ। ଛୁଆ ବହୁତ ବିପଦ ହେଉଛି। ଆମେ ପ୍ରଥମେ ତ ଝୁମ୍ପୁରା CHC ନେଇକି ଆସିଲୁ ତାକୁ। ସେଠି କ୍ଲିନିଂ ପ୍ରୋସେସ୍ ଯାହା କରିବା କଥା ଡକ୍ଟର ମ୍ୟାଡ଼ାମ୍ କଲେ, ଯାହା ତାଙ୍କ ପ୍ରୋସେସ୍ ଅଛି ସେମାନେ କରିସାରିଲା ପରେ ଆମକୁ ଆଉ ଥରେ ରେଫର କରିଦେଲେ। ଆମେ ନେଇକି ଆସିକି DHH କେଉଁଝରରେ ଛାଡ଼ିଲୁ ତାଙ୍କୁ। ସେ ଛୁଆର ଅବସ୍ଥା ଠିକ୍ ଅଛି ଏବେ। ଛୁଆ କନ୍ଦା ଠିକ୍ସେ ଫେରି ପାରୁଛି, ଗୋଡ଼ ହାତ ହଲେଇ ପାରୁଛି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।